ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ସାରା ଭାଇମାନଙ୍କର କମେଣ୍ଟ ଆସୁଥିଲା କି ଭାଇ, IRB ଏବଂ OSAP ରେ ଯେଉଁ ସାଲାରୀ ରହୁଛି, ତ ତାକୁ ନେଇକିନା ଆପଣ ଆମ ପାଇଁ ଗୋଟେ ଭିଡ଼ିଓ ନେଇକି ଆସନ୍ତୁ। ଏବଂ ମୁଁ ଆଜିର ଏଇ ଭିଡ଼ିଓରେ ସେଇ ଭାଇମାନଙ୍କର କଥା ରଖିକିନା ଆପଣମାନଙ୍କ ପାଇଁ ନେଇ ଆସିଛି। IRB ଏବଂ OSAP ରେ ଆପଣମାନଙ୍କର ଯେଉଁ ସାଲାରୀ ରହୁଛି, ତ ତାର ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି ଯେ କେମିତି କ'ଣ ଆପଣମାନଙ୍କ ସାଲାରୀ ରହୁଛି ଏବଂ ଆପଣଙ୍କର ସାଲାରୀ ଯେଉଁ ଆପଣ ବର୍ଷକୁ ବର୍ଷକୁ ଆପଣ ସାଲାରୀ ଯେଉଁ ବଢ଼ିବ, ତ ସେ କେଉଁ ହିସାବରେ ବଢ଼ିବ, ଆପଣଙ୍କୁ କେତେ ପରସେଣ୍ଟ ହିସାବରେ ଆପଣଙ୍କର ସାଲାରୀ ବଢ଼ିବ ଏବଂ ଆପଣମାନଙ୍କର ଯାହା ବି ସବୁ ଆଲାଉନ୍ସ ଅଛି, ତ ଆପଣମାନେ କେତେ ପ୍ରକାର ଆଲାଉନ୍ସ ସବୁ ପାଇବେ, ସେ ସବୁରେ ଡିଟେଲ୍ସରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଭାଇମାନେ ମୋଟିଭେଟ୍ ହେଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିଆଲିଟି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଏବଂ ଆପଣମାନେ ଏହାକୁ ଶୁଣିଲା ପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କି ଏଇଟା ଆକ୍ଚୁଆଲି ଆପଣମାନଙ୍କର ଲାଇଫରେ ଏଇଟା କେତେ ମାତ୍ରାରେ ଜଡ଼ିତ ବା ଆପଣମାନେ ଆପଣଙ୍କ ଲାଇଫରେ ଏଇ ଟାଇପ୍ର ସିଚୁଏସନକୁ କେବେ ଫେସ୍ କରିଛନ୍ତି କି ନାହିଁ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଗୋଟେ ଚାକିରି ପାଇନଥିବେ ଏବଂ ଗୋଟେ ଚାକିରି ପାଇବା ପାଇଁକିନା ଆପଣମାନେ ଆପଣମାନଙ୍କ ଅକ୍ଳାନ୍ତ ପରିଶ୍ରମ କରୁଥିବେ, ଆପଣମାନେ ଦିନ ରାତି ଏକ କରିକିନା ଆପଣମାନେ ପରିଶ୍ରମ କରୁଥିବେ, ଚାହେ ଆପଣ ଫିଜିକାଲରେ ଗ୍ରାଉଣ୍ଡରେ ରନିଂ ପାଖରୁ ଆରମ୍ଭ କରି ଫିଜିକାଲରେ ଯେତିକି ସାରା ଇଭେଣ୍ଟ ତାକୁ ଏବଂ ପାଠ ପଢ଼ାକୁ ସବୁକୁ ନେଇକିନା ଆପଣମାନେ ଆପଣଙ୍କର ଜି ଜାନ୍ ଲଗେଇକିନା ଆପଣମାନେ ପାଠ ପଢ଼ୁଥିବେ। କିନ୍ତୁ ଦୁଃଖର କଥା, ଆପଣମାନଙ୍କୁ ଗୋଟେ ମୋଟିଭେଟ୍ କରିବା ପାଇଁକିନା ଆପଣମାନଙ୍କ ପାଖରେ କେହି ଯେ କୌଣସି ଗୋଟେ ବ୍ୟକ୍ତି ନଥିବ ଯାହାକି ଆପଣମାନଙ୍କୁ ଟିକିଏ ବି ମୋଟିଭେଟ୍ କରିବେ ନାହିଁ, ତୁ ଆଉ ଟିକେ କଷ୍ଟ କର ଏବଂ ଦିନେ ନା ଦିନେ ଭଗବାନ ନିହାତି ତ ଡାକ ଶୁଣିବେ ଏବଂ ତୁ ଦିନେ ନା ଦିନେ ନିହାତି ଚାକିରି ପାଇବୁ। ତ ଏଇ ଟାଇପ୍ର ଯେଉଁ ଏଇ ଦି ପଦ କଥା ଯଦି ଆପଣମାନଙ୍କୁ ସେଇ ଟାଇମ୍ରେ ଆପଣ ଯେଉଁ ଟାଇମ୍ରେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତ ସେଇ ଟାଇମ୍ରେ ଏଇ ଦି ପଦ କଥା ଯଦି ଆପଣମାନଙ୍କୁ କେହି ଜଣେ ଆସି କହୁଛି, ତ ସେତିକିରେ ଆପଣମାନେ ବହୁତ ମୋଟିଭେଟ୍ ଆପଣଙ୍କୁ ଲାଗିଥାଏ। କିନ୍ତୁ ଦୁଃଖର କଥା, ଆପଣମାନଙ୍କୁ କୌଣସି ବ୍ୟକ୍ତି ବହୁତ କମ୍ ଥିବେ, କିନ୍ତୁ ମ୍ୟାକ୍ସିମମ୍ ଆପଣମାନଙ୍କ ମଧ୍ୟରେ ଦେଖିବେ କେହି ଗୋଟେ ବି ସେମିତି ନଥିବେ ଯିଏ ଆପଣମାନଙ୍କୁ ଏ ଦି ପଦ କଥା କହିକି ଆପଣମାନଙ୍କୁ ଟିକେ ଆଉ ଟିକେ ମୋଟିଭେଟ୍ କରିବେ। କିନ୍ତୁ ଆଉ ଗୋଟେ କଥା ଆପଣ ଦେଖିବେ, ଆପଣ ଚାରିପାଖରେ ଏମିତି ଲୋକ ଥିବେ କି ସବୁବେଳେ ଆପଣଙ୍କୁ ଡିମୋଟିଭେଟ୍ କରୁଥିବେ। ଇଭିନ୍ ଆପଣମାନେ ଫେସ୍ କରୁଥିବେ, ଯଦି ଆପଣମାନେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିବେ, ଯଦି ସେ ଇଣ୍ଟରଭ୍ୟୁରେ ଆପଣଙ୍କ ସାଙ୍ଗ ସକ୍ସେସ୍ ହେଇକିନା ଆପଣ ଯଦି ସେଥିରେ ଅନସକ୍ସେସ୍ ହେଉଛନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର ପାଖରୁ ହଉ, ବାହାର ଲୋକଙ୍କ ପାଖରୁ ହଉ, ଆପଣମାନେ କେବଳ ତାନା ଶୁଣି ଶୁଣି ଆପଣମାନଙ୍କର 10-15 ଦିନ ଆପଣ ଘରୁ ବାହାରି ପାରିବେନି। ଏମିତିକା ମାନେ ସିଚୁଏସନ୍ ଆସେ। ଆମେ ବି ଫେସ୍ କରୁଛୁ ସେମିତିଆ ସିଚୁଏସନ୍, ମୁଁ ବି ସେମିତି ସିଚୁଏସନ୍ ଫେସ୍ କରିଛି ଆଜ୍ଞା। ତ ଏଇ ଟାଇପ୍ର ସବୁ ଡିମୋଟିଭେଟ୍ ଲୋକମାନେ କରନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ସାଲାରୀକୁ ନେଇକି ଯେଉଁ ଡିସ୍କସ୍ କରିବି ବା ଆପଣଙ୍କୁ ପୁରା ସାଲାରୀ ସ୍ଲିପ୍ ଆପଣଙ୍କୁ ପୁରା ଶୋ କରେଇବି, ତ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନେ ଏଥିରେ ଏଇ ଭିଡ଼ିଓ ଦେଖିକିନା ଆପଣମାନେ ନିଜକୁ ନିଜେ କିଛି ମାତ୍ରାରେ ମୋଟିଭେଟ୍ କରିପାରିବେ ଏବଂ ଆପଣମାନଙ୍କ ଯେଉଁ ସ୍ୱପ୍ନ ଅଛି ଯେ ଆପଣ ବି ଗୋଟେ ୟୁନିଫର୍ମ ପିନ୍ଧିବେ ବା ଆପଣ ବି ଗୋଟେ ଚାକିରି କରିବେ, ତ ସେଇଥିରେ କୋଉଠି ନା କୋଉଠି ଆପଣଙ୍କୁ ଏ ଭିଡ଼ିଓଟା ଟିକିଏ ସହାୟକ ହବ। ତ ମୁଁ ଆଶା କରିବି ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଚାହୁଁଛନ୍ତି ମୁଁ ମୋର IRB journey କେମିତି କ'ଣ କରିଥିଲି, ମୁଁ କେତେ ସବୁ ପ୍ରୋବ୍ଲେମ୍ ଫେସ୍ କରିକି ମୁଁ IRBରେ ଜଏନ୍ କରିଛି, ତ ଯଦି ଆପଣମାନେ ମୋ IRB journey ବିଷୟରେ ଦେଖିବା ପାଇଁ ଭିଡ଼ିଓ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣମାନଙ୍କ ଯେତେ ଇଣ୍ଟରେଷ୍ଟ ଦେବେ, IRB ଜର୍ଣ୍ଣିକୁ ନେଇକିନା ଗୋଟେ ଡିଟେଲ୍ସରେ ଗୋଟେ ଭିଡ଼ିଓ ନେଇକି ଆସିବି ଏବଂ ଆପଣମାନେ ବି ସେ ଭିଡ଼ିଓ ଦେଖିକିନା ଆପଣମାନେ ବି ମୋଟିଭେଟ୍ ହେଇପାରିବେ। ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ରଖନ୍ତୁ, କାହିଁକିନା ଡିଫେନ୍ସ ରିଲେଟେଡ୍ ଯାହା ବି କିଛି ଆମର ଜବ୍ ଅପଡେଟ୍ ଆସୁଛି ବା ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ମୁଁ ଏଇ ଟାଇପ୍ର ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକିନା ଆସିବି। କାହିଁକିନା ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋ ଉପରେ ରହିଲେ ମୁଁ ଆହୁରି ମୋଟିଭେଟ୍ ହେଇକି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକିନା ଆସିବି। ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଆପଣ IRB ରହିଛି ଏବଂ OSAP ରହିଛି, ତ ତାର ପୁରା ସାଲାରୀ ସ୍ଲିପ୍ ମୁଁ ଆପଣଙ୍କୁ ପୁରା ଶୋ କରିକିନା ଆପଣମାନଙ୍କୁ ଡିଟେଲରେ କହିବି ଯେ ଆପଣମାନଙ୍କର ମୂଳ ଦରମା କେତେ ରହୁଛି, ଆପଣମାନଙ୍କର ବେସିକ୍ ପେ ସହିତ କୋଉ କୋଉ ଆଲାଉନ୍ସ। ମୁଁ ଏହା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆପଣ ଆଲାଉନ୍ସ ଏବଂ ଆପଣ ବେସିକ୍ ପେ ମିଶିକିନା ଆପଣମାନେ 30-32 ହଜାର ଟଙ୍କା ଦରମା ପାଇବେ। କିନ୍ତୁ ଆପଣଙ୍କୁ କହିନଥିଲି ଆପଣମାନେ ଯେଉଁ ଆଲାଉନ୍ସ କେତେ ପ୍ରକାର ଆଲାଉନ୍ସ ରହୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିନଥିଲି। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲରେ କହିବି ଆପଣମାନଙ୍କର କେତେ ପ୍ରକାର ଆଲାଉନ୍ସ ଅଛି, ସବୁ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ ଡିଟେଲରେ ପେ ସ୍ଲିପ୍ ପୁରା ଶୋ କରିବି। ତ ଚାଲନ୍ତୁ ବର୍ତ୍ତମାନ ପେ ସ୍ଲିପ୍ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପୁରା ପେ ସ୍ଲିପ୍ଟି ଶୋ କରାଉଛି ଏବଂ ଏଥିରେ ଯାହା ବି କିଛି ଆପଣଙ୍କୁ ରହୁଛି ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟି ଗୋଟି କରି କହିବି। ତ ପ୍ରଥମେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ଏଇଟା ଆମର 2017 ମସିହାରେ ଯେଉଁ IRB ବାହାରିଥିଲା, ତ ସେଇ ଭାଇମାନଙ୍କର ଆମର ପେ ସ୍ଲିପ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ କରେଣ୍ଟ ବେସିକ୍ ରହୁଛି, ସେଇଟା ଆପଣମାନଙ୍କର ଏଇଠି 26,000 ଅଛି, କିନ୍ତୁ ଆପଣଙ୍କର 21,700 ରହିବ। କାହିଁକିନା ଆପଣମାନେ ଆପଣଙ୍କ ଏଇଟା ଯେହେତୁ ଚାକିରି 6 ବର୍ଷ ପୁରି ଗଲାଣି, ତ ଏଇଟା 6ଟା ଇନକ୍ରିମେଣ୍ଟ ଲାଗିକିନା ଆପଣଙ୍କର ଏଇଟା 26,000 ଦେଖାଉଛି, କିନ୍ତୁ ଆପଣମାନଙ୍କର ରହିବ ଏଇଟା 21,700। ତ ପ୍ରଥମେ ଯୋଉ ଆପଣ ଦରମା ଆସିବ ଆପଣଙ୍କର ପ୍ରଥମ ମାସ, ତ ସେଇଥିରେ ଆପଣମାନଙ୍କର ଏଇଟା 21,700 ରହିବ। ତ ତାପରେ ଦେଖିପାରୁଥିବେ ଏଇ ଯୋଉ ବିଲ୍ ଡେଟ୍, ଏଇଟା ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ଡେଟ୍ ରହିଛି ଦେଖନ୍ତୁ ଜୁଲାଇ 2023, ମତଲବ ଏଇ ଜୁଲାଇ ମାସରେ ହିଁ ଏଇଟା ପେ ସ୍ଲିପଟା ଆପଣମାନଙ୍କୁ ମୁଁ ଶୋ କରୁଛି, ଯୋଉଟା ରିସେଣ୍ଟ ପେ ସ୍ଲିପ୍। ତ ଆପଣମାନେ ପୁରା ଡିଟେଲରେ ଦେଖନ୍ତୁ। ଆପଣ ପେ ସ୍ଲିପ୍ ଦେଖିଲା ପରେ ନିହାତି ଭାବରେ ଆପଣମାନଙ୍କୁ ବହୁତ ସାରା ମୋଟିଭେଟ ମିଳିବ ଯେ ଆପଣମାନଙ୍କୁ ବି ଏଇଟା ଆପଣମାନେ ଚାହିଁବେ ନିହାତି ଆପଣମାନେ ବି ଦିନେ ଏଇଟା ହାସଲ କରିବା ପାଇଁ ନିହାତି ଆପଣମାନଙ୍କୁ ମୋଟିଭେଟ ହବ। ତ ଫ୍ରେଣ୍ଡସ୍, ଆପଣଙ୍କର କରେଣ୍ଟ ବେସିକ୍ ଆପଣଙ୍କର 21,700 ରହିବ ଏବଂ ଆପଣମାନଙ୍କ ଯୋଉ ଆଲାଉନ୍ସ କଥା ମୁଁ କହୁଥିଲି ସେଇଟା ଦେଖିପାରୁଥିବେ, ଆପଣମାନଙ୍କର ଟୋଟାଲ ଉପରେ ଆପଣ ଆଲାଉନ୍ସ 8ଟା ଆଲାଉନ୍ସ ଆପଣମାନଙ୍କର ଲାଗିବ। ତ ସେ ଆଲାଉନ୍ସ ବି ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରି ବର୍ତ୍ତମାନ ମୁଁ କହୁଛି। ତ ଫାଷ୍ଟ ଦେଖନ୍ତୁ ଆପଣମାନଙ୍କର HR house rent allowance ଯୋଉଟା ଆପଣମାନଙ୍କର, ସେଇଟା ଆପଣମାନଙ୍କ ପାଇବେ 720 ଟଙ୍କା। ତାପରେ ଆପଣମାନେ ପାଉଛନ୍ତି କିଟ୍ ମେନ୍ ଆଲାଉନ୍ସ, ସେଇଟା ଆପଣମାନେ ପାଇବେ 100 ଟଙ୍କା। ତାପରେ ଦେଖନ୍ତୁ ଆପଣମାନେ ବାଟାଲିୟନ ଆଲାଉନ୍ସ, ଯୋଉ ବାଟାଲିୟନ ଆପଣ ଜବ୍ କରୁଥିବେ ସେଠି ବାଟାଲିୟନ ଆଲାଉନ୍ସ ଗୋଟେ ଥାଏ, ବାଟାଲିୟନ ଆଲାଉନ୍ସ ଆପଣମାନଙ୍କର 100 ଟଙ୍କା। ତାପରେ ଆପଣମାନଙ୍କର ରହିଛି SD allowance, ଯୋଉଟା ଆପଣଙ୍କର ସ୍ପେଶାଲ ଡାଏଟ ଆଲାଉନ୍ସ, ତ ସେଟା ରହିଛି ଆପଣମାନଙ୍କର 1400 ଟଙ୍କା। ତାପରେ ଦେଖନ୍ତୁ ସାଇକେଲ ଆଲାଉନ୍ସ ରହିଛି ଆପଣମାନଙ୍କର, ସାଇକେଲ ଆଲାଉନ୍ସ ଆପଣମାନଙ୍କର 300 ଟଙ୍କା। ତାପରେ ଆପଣଙ୍କର ଲାଇସେନ୍ସ ଫି ଗୋଟେ ରହୁଛି, ଯୋଉଟାକି ଆପଣମାନେ ପାଇବେ 200 ଟଙ୍କା। ତାପରେ ଆପଣଙ୍କର ହାର୍ଡ ଆଲାଉନ୍ସ ଯୋଉଟା ଅଛି ଗୋଟେ ଦେଖନ୍ତୁ ହାର୍ଡ ଆଲାଉନ୍ସ, ସେଇଟା ଆପଣମାନଙ୍କର 150 ଟଙ୍କା। ତ ଫ୍ରେଣ୍ଡ ଦେଖନ୍ତୁ ଏ ଯୋଉ ଡିଏ ରହୁଛି, ଡିଏଟା ଏଇଠି ଆପଣମାନେ ଦେଖୁଥିବେ 10,920 ଅଛି, କିନ୍ତୁ ସେଇଟା ଏଥିପାଇଁ ଅଛି ଯେହେତୁ ଏଇଟା ଆପଣମାନଙ୍କର 6ଟା ଇନକ୍ରିମେଣ୍ଟ ଏଇଠି ବେସିକ ପେ ଏଇଠି 26,000 ହେଇଛି, ସେଇଥିରେ 6ଟା ଇନକ୍ରିମେଣ୍ଟ ଲାଗି ସାରିଛି, ସେଥିପାଇଁ କି ଯୋଉ ବେସିକ ପେ 26,000 ଅଛି ସେଥିପାଇଁ କି ଡିଏଟା ଆମର 10,920 ଅଛି। କିନ୍ତୁ ଆପଣମାନଙ୍କର ଯୋଉ ପ୍ରଥମେ ଯୋଉ ଜଏନିଂ କରିବେ ଆପଣମାନଙ୍କର ପ୍ରଥମ ମାସରେ ଆସିବ, ଆପଣମାନେ ଦେଖିଥିବେ 21,700 ଆପଣ ରହିବ ବେସିକ ପେ। 21,700 ଗୁଣନ 42 ଡିଭାଇଡେଡ କରିଦେବେ 100, ତ ଆପଣମାନଙ୍କର ଆସିଯିବ 9,114 ଟଙ୍କା ଆପଣମାନଙ୍କର ଏଇଟା ଡିଏ ପାଇବେ। ତାପରେ ଆପଣ ଦେଖିପାରିବେ ଏଇ ଯୋଉ ସିପିଏଫ ଅଛି, ଏଇଟା ଆପଣମାନଙ୍କ ଯୋଉ ପ୍ରାନ୍ ଅଛି ଆମର, ତ ସେଥିପାଇଁ ଆପଣଙ୍କର 10% କଟିଯିବ। ଆପଣ ଯାହା ବି ଥିବ, ଯୋଉ ଆମର ଯେତିକି ଆପଣମାନଙ୍କର ଗ୍ରୋସ୍ ଥିବ ସେତିକିରେ ଆପଣ 10% ଆପଣମାନଙ୍କର କଟିଯିବ ସିପିଏଫ ଯୋଉଟା ରହୁଛି ଆପଣଙ୍କର ପ୍ରାନ୍ ପାଇଁ। ତାପରେ ଯାହା ଯାହା ଆପଣ ରହିଛି ଏଇଠି ଦେଖନ୍ତୁ ଗୋଟେ ଫେଷ୍ଟିଭାଲ ଆଡଭାନ୍ସ, ଯେହେତୁ ସେ ଏଇ ଫେଷ୍ଟିଭାଲ ଆଡଭାନ୍ସ ଗୋଟେ ଆପଣଙ୍କର ଅଛି, ଯଦି ଏଇଟା ଆପଣମାନେ ନଉଛନ୍ତି ତ ତାହେଲେ ଆପଣମାନଙ୍କ ଦରମା 2000 ଟଙ୍କା ମାଇନସ ହେଇକି ଆସିବ, ଗ୍ରୋସରୁ 2000 ଟଙ୍କା ମାଇନସ ହେଇକି ଆସିବ। ଯଦି ନଉନାହାନ୍ତି ତ ଆପଣମାନଙ୍କ ନେଟରେ 2000 ଟଙ୍କା ପ୍ଲସ୍ ହେଇକିନା ଆସିବ। ତାପରେ ଦେଖିପାରୁଥିବେ ଆପଣମାନଙ୍କର UW fund ଗୋଟେ ଅଛି, ସେଥିପାଇଁ ଆପଣଙ୍କର 25 ଟଙ୍କା କଟିବ। ତା ପୁଲ ଫଣ୍ଡ ତା ପାଇଁ 10 ଟଙ୍କା କଟୁଛି। ତ ଏଇଭଳିଆ ଆପଣଙ୍କ ଯେତିକି ସବୁ ପ୍ରାଇଭେଟ ଡିଡକ୍ସନ ରହିବ, ଟୋଟାଲ ଉପରେ ଆପଣମାନଙ୍କର ନେଟ୍ ଆମାଉଣ୍ଟ ପଳେଇ ଆସିବ ଆପଣ ଯାହା ବି ହେଲେ 31,000 ସମଥିଙ୍ଗ ଆପଣମାନଙ୍କର ନେଟ୍ ଆମାଉଣ୍ଟ ପଳେଇ ଆସିବ। ଏଇଟା ରହିଲା ଆପଣମାନେ ଯୋଉମାନେ ଆମର IRB ରେ ଇଣ୍ଟରେଷ୍ଟେଡ ଅଛନ୍ତି ଯୋଉ ଭାଇମାନେ, ତ ସେଇମାନଙ୍କ ପାଇଁ ଏଇଟା ରହିଲା ଆପଣମାନଙ୍କର ତ ପେ ସ୍ଲିପ୍ ରହିଲା। ତ ଏକୁ ଦେଖିକିରି ଆପଣମାନେ ନିହାତି କିଛି ମୋଟିଭେଟ ହେଇପାରିବେ। ଆପଣ ନିହାତି ମାନେ ଆପଣମାନେ ଚାହିଁବେ କି ଯେ ଆପଣମାନେ ମଧ୍ୟ ଏଇ ଜାଗାରେ ପହଞ୍ଚିବା ପାଇଁ ନିହାତି ଆପଣମାନଙ୍କୁ ବହୁତ ସହଯୋଗ ହବ ଏଇ ପେ ସ୍ଲିପ୍। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିବା, ବର୍ତ୍ତମାନ ଆମେ OSAP ରେ ଯୋଉ ରହୁଛି ଆପଣ ପେ ସ୍ଲିପ୍, ତ ସେଟା ବର୍ତ୍ତମାନ ଆପଣ ଦେଖିଥିବା OSAP ରେ ସବୁ କଣ କେମିତି ରହୁଛି। ପ୍ରାୟତଃ ସମାନ ରହୁଛି, ଫିର ବି ମୁଁ ଆପଣଙ୍କୁ ସେଟା ଶୋ କରିଦଉଛି। ତ ଯାହା ବି ହେଲେ ଆପଣମାନେ ସେଟା ଦେଖିକି ବି ଆପଣମାନେ କିଛି ମାତ୍ରାରେ ମୋଟିଭେଟ ହେଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ OSAP ବାଟାଲିୟନର ଆପଣ ଯୋଉ ରହୁଛି କୋରାପୁଟରେ, ଯୋଉ ଆପଣ ଜାଣିଥିବେ ଥାର୍ଡ OSAP ଆପଣମାନଙ୍କର ରହୁଛି କୋରାପୁଟରେ, ତ ସେମାନଙ୍କର ପେ ସ୍ଲିପ୍ ବର୍ତ୍ତମାନ ମୁଁ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଦେଖନ୍ତୁ HR ରେ ଆପଣମାନେ ରହିଛି, HR ରେ ଆପଣଙ୍କର 360 ଟଙ୍କା ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣ IRB ରେ ଦେଖିଲେ HR ରେ ରହିଛି 720 ଟଙ୍କା, କିନ୍ତୁ ବର୍ତ୍ତମାନ ଏଠି ଅଛି 360।
ତ କ'ଣ ପାଇଁ କମିଲା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଯଦି HRA ଆପଣମାନଙ୍କର ଏରିଆ ୱାଇଜ୍ ଆମର ପରସେଣ୍ଟେଜ ହିସାବରେ ଅଛି, ତ ଆପଣ ଯୋଉ ଏରିଆରେ ରହିବେ ତ ସେଇ ଏରିଆରେ ଆପଣଙ୍କ ପରସେଣ୍ଟେଜ ଅଛି, ତ ସେଇ ହିସାବରେ ଆପଣମାନଙ୍କୁ HRA ପାଇବେ। ଭୁବନେଶ୍ୱର କଟକ ଗଲେ ଆପଣମାନଙ୍କର HRA ଆହୁରି ବଢିଯିବ। ଭୁବନେଶ୍ୱର କଟକରେ ଆପଣମାନଙ୍କର ବର୍ତ୍ତମାନ 20% କେତେ ଅଛି ଆପଣ। ତ SSB କୁ ନେଇକି SSB ର ଯେତେବେଳେ ଜବ୍ ପ୍ରୋଫାଇଲ ମୁଁ ଆଣିବି, ଯଦି ଆପଣ ଚାହିଁବେ, ତ ସେତେବେଳେ ମୁଁ ଆପଣମାନଙ୍କୁ ଡିଟେଲରେ ଏଥିରେ କହିଦେବି। କିଟ୍ ମେନ୍ ଆଲାଉନ୍ସ ହେଉଛି ଆପଣମାନଙ୍କ 100 ଟଙ୍କା, ବାଟାଲିୟନ ଆଲାଉନ୍ସ ହେଉଛି 100 ଟଙ୍କା, SD allowance ମଧ୍ୟ ରହିଛି 1400 ଟଙ୍କା, ସାଇକେଲ ଆଲାଉନ୍ସ 300 ଟଙ୍କା, ଲାଇସେନ୍ସ ଫି 200 ଟଙ୍କା, ହାର୍ଡ ଆଲାଉନ୍ସ ରହିଛି 150 ଟଙ୍କା, DA 10,900, 10,290, ସରି, 10,290 ରହିଛି। କିନ୍ତୁ ଆପଣମାନେ ଯେମିତି କହିଛି, ଆପଣମାନଙ୍କର ରହିବ 9114। ଆପଣମାନେ ପ୍ରଥମ ମାସରୁ ଆପଣମାନେ ଏଇଟା DA ପାଇବେ, ତାପରେ ଆପଣମାନଙ୍କର ବଢି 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 ଯିବ। ଯୋଉ ଇନକ୍ରିମେଣ୍ଟ କଥା କହୁଥିଲି ଫ୍ରେଣ୍ଡସ୍, ଆପଣମାନଙ୍କର ଇନକ୍ରିମେଣ୍ଟଟା ପ୍ରତ୍ୟେକ ବର୍ଷ ଯୋଉ ମାସ ଆପଣ ଜଏନିଂ କରିଥିବେ, ତ ସେଇ ମାସ ପାଖରୁ ଆପଣମାନଙ୍କର ଇନକ୍ରିମେଣ୍ଟ ଲାଗିବ। ବର୍ଷକୁ ବର୍ଷକୁ ଗୋଟେ ଲେଖା ଆପଣଙ୍କର ଇନକ୍ରିମେଣ୍ଟ ଲାଗିବ। ପ୍ଲସ୍ DA ଯୋଉ ରହୁଛି, DA ଟା ଆପଣଙ୍କର ବର୍ଷକୁ ଦିଥର ଲାଗିବ। 6 ମାସକୁ ଥରେ ଆପଣମାନଙ୍କର DA ରହିବ। DA ଟା ଆପଣମାନଙ୍କର ସରକାର ଯେତେ ପରସେଣ୍ଟ ଚାହିଁବେ, ସେତେ ପରସେଣ୍ଟ ଆପଣମାନଙ୍କର DA ଲଗେଇ ପାରିବେ। ଭାଇ ଫେଷ୍ଟିଭାଲ ଆଡଭାନ୍ସ ନେଇଛନ୍ତି। ଏଠି ଆମର ପ୍ରାନ୍ ତାଙ୍କର କଟିଛି। ଏଠି ବି ଆମର ଦେଖନ୍ତୁ UW fund ଅଛି। ଆସୋସିଏସନ ପାଇଁ ଆପଣଙ୍କର କଟୁଛି, ଯେହେତୁ 6 ଟଙ୍କା କଟୁଛି, ଯେହେତୁ USF ରେ ସଂଘ ରହୁଛି। ତ ଆମର IRB ରେ କୌଣସି ସଂଘ ନାହିଁ, କିନ୍ତୁ USF ରେ ସଂଘ ରହୁଛି, ସେଥିପାଇଁ ତାଙ୍କର ଗୋଟେ ଏକ୍ସଟ୍ରା କଟୁଛି। OP welfare ଗୋଟେ କଟୁଛି, ଡେଥ୍ ରେଫରାଲ ଆମର କଟୁଛି, temple fund, sports, MIS mix deduction ଗୋଟେ କଟୁଛି। ତ ଏଇଭଳିଆ ଆପଣମାନଙ୍କର ଯାହା ବି ଡିଡକ୍ସନ ରହୁଛି, ଟୋଟାଲ ଉପରେ ଆପଣମାନଙ୍କର 31,000ରୁ 32,000 ପର୍ଯ୍ୟନ୍ତ ଆପଣମାନେ ପ୍ରଥମ ମାସରୁ ଆପଣମାନେ ସାଲାରୀ ପାଇପାରିବେ। ତ ନିହାତି ଭାବରେ ଆପଣମାନେ ପାଠପଢ଼ା ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ଆପଣମାନେ ବି ନିଜକୁ ନିଜେ ମୋଟିଭେଟ କରନ୍ତୁ ଯେ ଆପଣମାନେ ମଧ୍ୟ ଦିନେ ନା ଦିନେ ଏଇ ଯୋଉ ପେ ସ୍ଲିପଟା ଆପଣଙ୍କ ନାଁରେ ଯେମିତି ହେଇକି ଆସିବ। ତ ସେଥିପାଇଁ ଆପଣମାନେ ନିଜକୁ ନିଜେ ପୁରା ଷ୍ଟ୍ରଙ୍ଗ କରିକିନା ମେହନତକୁ ଡବଲ କରନ୍ତୁ। ତ ନିହାତି ଭାବରେ ଆପଣମାନେ ସକ୍ସେସ୍ ପାଇପାରିବେ। କିଛି ବି ଦୁନିଆରେ କିଛି ବି ଆଜ୍ଞା ଇମ୍ପସିବଲ ନାହିଁ, ସବୁ କିଛି ପସିବଲ। ସବୁ ରହିଲା ଆପଣଙ୍କର ପରିଶ୍ରମ ଉପରେ। ଆପଣ ଯେମିତି ପରିଶ୍ରମ କରିବେ, ସେମିତି ଭଗବାନ ଆପଣଙ୍କୁ ଫଳ ଦେବେ। ତ ନିହାତି ଭାବରେ ଆପଣମାନେ କୋସିସ କରନ୍ତୁ ଯେ ଏଇ ଯୋଉ ରହିଲା ଏତିକି ବାଟ ପର୍ଯ୍ୟନ୍ତ ଆପଣମାନେ ପହଞ୍ଚିବା ପାଇଁ ନିହାତି ଭାବରେ ଚେଷ୍ଟା କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ କି ଆପଣମାନେ ଯଦି IRB କିମ୍ବା OSAP ରେ ଚାକିରି କରୁଛନ୍ତି, ତ ଆପଣମାନଙ୍କର ସାଲାରୀ ଏବଂ ଆଲାଉନ୍ସ ସବୁ କ'ଣ କ'ଣ ଲାଗିବ, ସେ ବିଷୟରେ ଆପଣମାନଙ୍କର ନଲେଜ ଆପଣମାନେ କିଛି ପାଇପାରିଲେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ତ ନିହାତି ଭାବରେ ଆପଣମାନେ କିଛି ମାତ୍ରାରେ ମୋଟିଭେଟ୍ ହେଇପାରିବେ ଏବଂ ଆପଣମାନଙ୍କର ଯେଉଁ ସ୍ୱପ୍ନ ଅଛି, ଆପଣ ଖଣ୍ଡେ ଆମର ଡିଫେନ୍ସରେ ଚାକିରି ଖଣ୍ଡେ କରିବେ, ତ ସେ କ୍ଷେତ୍ରରେ ନିହାତି କୋଉଠି ନା କୋଉଠି ଆପଣଙ୍କୁ ଏ ଭିଡ଼ିଓଟି ସହାୟକ ହେବ। ତ ଆପଣମାନଙ୍କ ପରିଶ୍ରମକୁ ଆହୁରି ବଢ଼େଇ ଦିଅନ୍ତୁ। ତ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି, ଆପଣଙ୍କ ଫିଜିକାଲ ହେଇଯିବ, କିନ୍ତୁ ଆପଣମାନଙ୍କର ରିଟିନ୍ ଯେଉଁଟା ରହୁଛି, ତ ଏବେ ସବୁ ଜବ୍ରେ ଆପଣମାନଙ୍କ ରିଟିନ୍ରେ ଗୁରୁତ୍ୱ ଟିକେ ଅଧିକ ହେଇଛି। ତ ସେଥିପାଇଁ ଆପଣମାନେ ପଢ଼ାପଢ଼ି ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ତ ନିହାତି ଭାବରେ ଆପଣମାନଙ୍କର ଯେଉଁ ସ୍ୱପ୍ନର ଚାକିରି ଅଛି, ତ ଆପଣମାନେ ନିହାତି, ମୁଁ ବି ଆପଣଙ୍କୁ କହୁଛି, ମୁଁ ବି ଭଗବାନଙ୍କୁ ଡାକୁଛି, ଆପଣମାନଙ୍କର ଯେଉଁ ଭାଇମାନଙ୍କର ଯେଉଁଥିରେ ଏମ୍ ଅଛି ବା ଯେଉଁଥିରେ ଡ୍ରିମ୍ ଅଛି, ଆପଣମାନଙ୍କର ସେଇଥିରେ ଆପଣମାନଙ୍କର ନିହାତି ଭିତରେ ଚାକିରି ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋତେ ମିଳିଲେ ତ ମୁଁ ଆହୁରି ମୋଟିଭେଟ୍ ହେଇକିନା ଆପଣମାନଙ୍କ ଭଲ ପାଇବା ମୋତେ ଯେତେ ଆସିବ, ମୁଁ ମୋ ନିଜକୁ ସେତେ ମୋଟିଭେଟ୍ କରିକିନା ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକିନା ଆସିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହୁଛି। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।